କଂଗ୍ରେସରୁ ବିଦା ପରେ ନିରଞ୍ଜନଙ୍କୁ ଶ୍ରୀକାନ୍ତଙ୍କ ଟାର୍ଗେଟ। କହିଲେ, ଓଡ଼ିଶାରେ ପଟ୍ଟନାୟକ ଶାସନର ମୁକ୍ତି ପାଇଁ କରିବି ପ୍ରଚାର। ଖଣି ମାଫିଆଙ୍କ ସହ ମଧୁଚନ୍ଦ୍ରିକାର କରିବି ଖୁଲାସା। ନିରଞ୍ଜନ କହିଲେ, ଶୃଙ୍ଖଳାରେ ରହିଲେ ହିଁ ଦଳରେ ରହିବେ। କଂଗ୍ରେସରୁ ବହିଷ୍କାର ପରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ପ୍ରତିକ୍ରିୟା। କହିଲେ, କୌଣସି ଦଳ ବିରୋଧୀ କାର୍ଯ୍ୟ କରିନି, କଂଗ୍ରେସ ମୋ ପ୍ରତି ଅନ୍ୟାୟ କରିଛି। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଗୌରୀନଗରରେ ଯୁବତୀଙ୍କୁ ଛୁରୀ ଭୁସି ହତ୍ୟା କଲା ଅନ୍ୟ ଜଣେ ଯୁବତୀ। ଅଭିଯୁକ୍ତ ଗିରଫ, ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ନୟାଗଡ଼ର କରଡ଼ାବଣି ୟୁପି ସ୍କୁଲ ନିକଟରୁ ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର। 7 ଦିନ ହେଲା ଥିଲେ ନିଖୋଜ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପୋଲିସର ତନାଘନା। କର୍ଣ୍ଣାଟକରେ ରାଜନୈତିକ ଅସ୍ଥିରତା ଜାରି। ବେଙ୍ଗାଲୁରୁ ବାହାରେ ରିସୋର୍ଟରେ ବିଧାୟକଙ୍କ ସହ କଂଗ୍ରେସର ବରିଷ୍ଠ ନେତାଙ୍କ ଘନ ଘନ ବୈଠକ। ଦଳରେ ଫାଟ ନଥିବା କହିଲେ ମନ୍ତ୍ରୀ ଶିବକୁମାର। ପାରାଦୀପରେ ତଟରକ୍ଷୀ ବାହିନୀଙ୍କ ଡେ ଆଟ୍ ସି କାର୍ଯ୍ୟକ୍ରମ। ଗଭୀର ସମୁଦ୍ରରେ ରଣକୌଶଳ ପ୍ରଦର୍ଶନ କରୁଛନ୍ତି ତଟରକ୍ଷୀ। 5ଟି କୋଷ୍ଟଗାର୍ଡ ଜାହାଜ ସାମିଲ।